ସାରା ଭାରତବର୍ଷରେ ଅଗଷ୍ଟ 9ରୁ ଆରମ୍ଭ ହୋଇଛି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନିଆରା ପଦକ୍ଷେପ। ଦୀର୍ଘ ବର୍ଷ ଧରି ଦେଶପ୍ରେମ, ଜାତିପ୍ରେମରେ ଏକତାରେ ବାନ୍ଧି ରଖିବା ପାଇଁ ଏ ପ୍ରୟାସ, ଯେଉଁଟାକି ଆଗରୁ କେବେ ଦେଖିବାକୁ ମିଳୁନଥିଲା। କେବଳ ଅଗଷ୍ଟ 15, ଜାନୁଆରୀ 26ରେ ଜିଲ୍ଲାସ୍ତରୀୟ ଏବଂ ସ୍କୁଲ କଲେଜରେ ପାଳନ ହେଉଥିଲା। ଲୋକଙ୍କ ପାଖରେ ପହଞ୍ଚି ଦେଶ ଜାତି ପ୍ରତି ଯେଉଁମାନେ ବଳିଦାନ ଦେଇଛନ୍ତି, କିଭଳି ତ୍ୟାଗ ତପସ୍ୟା ବଳିଦାନ ଦେଇଛନ୍ତି, ତାକୁ କିଭଳି ଭାବରେ ସଠିକ୍ ବାଟରେ ନେଇକରି ଆମ ଦେଶକୁ ଆଗକୁ ନେବା ଏବଂ ଦେଶ ପ୍ରେମରେ ସମସ୍ତଙ୍କୁ ବାନ୍ଧି ରଖିବା, ଇଏ ହେଉଛି ଏକ ନିଆରା ପ୍ରୟାସ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ତ୍ରିରଙ୍ଗା ପତାକା, କେତେ ଖୁସି ଅଛନ୍ତି?
ବହୁତ ଆତ୍ମବିଭୋର ଅଛନ୍ତି ସମସ୍ତେ, ବହୁତ ଉତ୍ସାହ। ଆପଣ ଦେଖିବେ, ଇଏ ସାରା ଭାରତ ବର୍ଷରେ ଚାଲିଛି ଏବଂ ଇଏ ହେଉଛି ଜିଲ୍ଲା ପ୍ରଶାସନ ତରଫରୁ ଚାଲିଛି ଏବଂ ଜିଲ୍ଲା ପ୍ରଶାସନକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି ପ୍ରତ୍ୟେକ ଘରେ ଅଙ୍ଗନବାଡ଼ି ଦିଦିମାନଙ୍କ ମାଧ୍ୟମରେ ପହଞ୍ଚିବ ଏବଂ ଲୋକମାନେ ଆଗ୍ରହର ସହିତ ପତାକା ବାନ୍ଧୁଛନ୍ତି। ଏଇ ଜିନିଷ ଆଗରୁ ଦେଖିବାକୁ ମିଳୁନଥିଲା।
ବହୁତ ସୁନ୍ଦର ଭାବରେ ଆମେ ସମସ୍ତେ ଆଜି ସାମିଲ ହେଇଛେ ଏହି କାର୍ଯ୍ୟକ୍ରମରେ ଏବଂ ଏହି ସୁନ୍ଦର ପ୍ରୟାସକୁ ଆମେମାନେ ଆହୁରି ମଧ୍ୟ ଆଗକୁ ନେଇକି ଯାଇପାରିବା। ଆଜିର କାର୍ଯ୍ୟକ୍ରମ ଏଇଠି ଆରମ୍ଭ ହେଉଛି ଏବଂ ଆମର ପ୍ରଶାସନିକ ଅଧିକାରୀମାନେ, ଆମର ମାନ୍ୟବର ଜିଲ୍ଲାପାଳ ମହୋଦୟ ଏବଂ ଏସ୍ପି ମହୋଦୟ ଏବଂ ମାନ୍ୟବର ବିଧାୟକ ମହୋଦୟ କରକମଳରେ ଏବଂ ସଚିବଙ୍କ କରକମଳରେ ଆଜିର ଦସ୍ତଖତ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ପରେ ଏବଂ ସମସ୍ତେ ପ୍ରସ୍ତୁତ ହେବେ।